ବାଙ୍ଗାଲୋରସ୍ଥିତ ଟ୍ରାଫିକ୍ ସିଗ୍ନାଲ ନିକଟରେ ଓଡ଼ିଶା ୟୁଥ୍ କମିଟି, OIEC member ଏବଂ ଡାଲଖାଇ ପରିବାର ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ତାଙ୍କୁ ପଚାରିବା। ସାର୍, ଆପଣ କୋଉଠୁ, ଓଡ଼ିଶାର କେଉଁ ଜାଗାରୁ ଆସିଛନ୍ତି ଆପଣ କୁହନ୍ତୁ, ଆଉ କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି?
ଆମେ ଭୁବନେଶ୍ୱର, ମୁଁ ତ ଭୁବନେଶ୍ୱରରୁ, ବଟ୍ ଆମେ ଏଇଠି 4 ବର୍ଷ ହେଲା ଏଇଟା କରି ଆସୁଛୁ। ଯଦି ଆମର ୟଙ୍ଗ ପିଲାମାନେ ଏଇଟା ଆକ୍ଚୁଆଲି ଇନିସିଏଟିଭ୍ ନେଇଥିଲେ, ତ ଆମର ମେନ୍ ଉଦ୍ଦେଶ୍ୟ କି ଆମେ ୟଙ୍ଗ ପିଲାମାନଙ୍କୁ ଟିକେ ସପୋର୍ଟ ଦେବୁ, ସୋ that ସେମାନେ ଆହୁରି ପ୍ରୋତ୍ସାହିତ ଫିଲ୍ କରିବେ। ଆଉ ମୁଁ ଏକ୍ସପେକ୍ଟ କରୁଛି କି ସବୁ ଓଡ଼ିଆ ଭାଇମାନେ ଆସିକି ଜଏନ୍ କରିବେ ଏଠି। ଅନ୍ୟ ଖାଲି OIC ବୋଲି ନାହିଁ, ଅନ୍ୟ କମିଟିର ମେମ୍ବରମାନେ ଆସିକି ଆମକୁ ଏଠି ସାହାଯ୍ୟ, ଡାଲଖାଇ ଫାଉଣ୍ଡେସନ ବାଲା ଆସିକି ଆମକୁ ଏଠି ସାହାଯ୍ୟ କରୁଛନ୍ତି। ନିଜେ ଇନିସିଏଟିଭ୍ ନେଇକିନା, ନିଜେ ଭଲେଣ୍ଟିୟର ଆସିକି ଆମକୁ ସାହାଯ୍ୟ କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟଙ୍କ ସହ ପଞ୍ଚାୟତର ଯୁବଗୋଷ୍ଠୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ନିଶାଠୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକର 5 ନମ୍ବର ଜୋନ୍ରେ ମୋଦିଜୀଙ୍କ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ପାଇଁ ଦସ୍ତଖତ ଓ ପଥପ୍ରାନ୍ତ ସଭା ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ କୋରଠାରୁ ଏକ ଶୋଭାଯାତ୍ରା ବାହାରି ଜୋନ୍ର ପ୍ରତ୍ୟେକ ଗ୍ରାମମାନଙ୍କରେ ପହଞ୍ଚି ପଥପ୍ରାନ୍ତ ସଭା ଓ ମୋଦିଜୀଙ୍କ ବିକାଶମୂଳକ କାର୍ଯ୍ୟମାନ ଅବଗତ କରାଇଥିଲେ।
ପଥପ୍ରାନ୍ତ ସଭା ମାଧ୍ୟମରେ ସାରା ଓଡ଼ିଶାର ଏହି ଜନଜାଗରଣ ପଥପ୍ରାନ୍ତ ସଭା।
ଆମେ ପ୍ରତି ଗାଁ, ପ୍ରତି ଛକ ଛକ ଜାଗାକୁ ଯାଉଛୁ, ପଥପ୍ରାନ୍ତ ସଭା କରୁଛୁ, ଜନସଚେତନତା କରାଉଛୁ, ଦସ୍ତଖତ ଅଭିଯାନ କରାଉଛୁ। ଆମେ ଚାହୁଁଛୁ ଯେ ଆମ ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରୁ ଦରିଦ୍ର ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା ଗ୍ରାମରେ ଅଘଟଣ। ଚିର୍ମା ଗ୍ରାମରେ ପାଣିରେ ବୁଡ଼ିଗଲେ 3 ଜଣ ନାବାଳକ। 2 ଜଣଙ୍କ ମୃତ୍ୟୁ ଏବଂ ଜଣେ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହୋଇଛି। ରାସ୍ତା କାମ ପାଇଁ ମାଟି ଖୋଳା ହୋଇଥିବା ଏକ ଖାଲରେ ପାଣି ଭର୍ତ୍ତି ହୋଇଥିଲା। ସେଠାରେ 3 ଜଣ ପିଲା ସାଇକେଲ ଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ଗୋଟିଏ ନାବାଳକର ଗୋଡ଼ ଖସି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଯାଉଥିବା ସମୟରେ ଅନ୍ୟ ଜଣେ ମଧ୍ୟ ସେହି ପାଣିରେ ବୁଡ଼ି ଯାଇଥିଲା। ଏହି ସମୟରେ ସ୍ଥାନୀୟ ବ୍ୟକ୍ତି ତ୍ରିନାଥ ଭତ୍ରା ସେମାନଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଥିବା ବେଳେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ବାଇକ୍ ଓ ଟିପରର ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ ପୁଅ ମୃତ, ବାପା ଗୁରୁତର। ଗୁରୁତର ବାପାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଆଉଲି ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।